ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ହିଷ୍ଟ୍ରିର MCQ ସବୁ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ା ସବୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି କିମ୍ବା ଜୁନିୟର ଟିଚର୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେଥିରେ ବି ଏଥିରୁ କୋଶ୍ଚିନ୍ ଆସିବ। ଡିସ୍କସନ୍ କରିବା ପୂର୍ବରୁ ଫାଷ୍ଟ ମୁଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେମିତିକି ଅଧିକରୁ ଅଧିକ ପିଲାମାନେ ଏଥିରେ ଯୋଡ଼ି ହୋଇପାରିବେ। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇছে। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ହିନ୍ଦୁ ନେତାଙ୍କ ମଧ୍ୟରେ ଏକ ଚୁକ୍ତିନାମା ଥିଲା, ଯାହା ଦଳିତମାନଙ୍କୁ ନୂତନ ଅଧିକାର ପ୍ରଦାନ କରିଥିଲା? ତା ଆନ୍ସର କ'ଣ? ପୁନା ଚୁକ୍ତି, ଯେଉଁଟାକି ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋଗଲ ସମ୍ରାଟ ଆକବର 1590ରୁ 92 ମଧ୍ୟରେ ନିମ୍ନଲିଖିତ କେଉଁ ଶାସକଙ୍କ ଠାରୁ ଓଡ଼ିଶାକୁ ଛଡ଼ାଇ ନେଇଥିଲେ? କିଏ ନା ଆଫଗାନମାନଙ୍କ ଠାରୁ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ Iron Man of India? Iron Man of India ହେଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଷ୍ଟାଚ୍ୟୁ ଅଛି, Statue of Liberty, Statue of Unity ବା ଲିବର୍ଟି କହିଲି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁଟା ଅଛି ଗୁଜୁରାଟରେ। ନେକ୍ସଟ ଦେଖିବା, ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଭାବେ କାହାର କାର୍ଯ୍ୟକାଳ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦ୍ୱୈତ ଶାସନ ବ୍ୟବସ୍ଥାର ସମାପ୍ତ ହେଲା? କାହାଙ୍କ ସମୟରେ ସମାପ୍ତ ହୋଇଥିଲା ନା ୱାରେନ୍ ହେଷ୍ଟିଂଙ୍କ ସମୟରେ ସମାପ୍ତ ହୋଇଥିଲା। 5 ନମ୍ବର ଦେଖିବା, ଭାରତରେ ସ୍ୱାଧୀନତା ପାଇଁ ବ୍ରିଟିଶମାନଙ୍କ ବିରୁଦ୍ଧରେ 1857 ବିଦ୍ରୋହ ପ୍ରଥମେ ଭାରତର କେଉଁ ସ୍ଥାନରେ ହୋଇଥିଲା ନା ମିରଟରେ ହେଇଥିଲା, ଯେଉଁଠିକି ମଙ୍ଗଳ ପାଣ୍ଡେ କ'ଣ କରିଥିଲେ? ଗୋଟେ ଇଂରେଜ ଅଫିସରଙ୍କୁ ଗୁଳି କରିକି ହତ୍ୟା କରିଦେଇଥିଲେ। ଭାରତର ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କିଏ ଚାଖି ଖୁଣ୍ଟିଆ ନାମରେ ପରିଚିତ? ଚାଖି ଖୁଣ୍ଟିଆ ହେଲା କିଏ ନା ଚନ୍ଦନ ହଜୁରୀ। ନେକ୍ସଟ ଆମେ ଦେଖିବା, ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ କେବେ ହେଇଥିଲା? ଆଙ୍ଗ୍ଲୋ ଶିଖ ଯୁଦ୍ଧ ପ୍ରଥମେ କେବେ ହେଇଥିଲା ନା 1845ରୁ 1846 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ସାରଳା ଦେବୀ ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସାରଳା ଦେବୀ। ସାରଳା ଦେବୀ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକରେ। ମୁକ୍ତ ଭାରତର ଶେଷ ଭାଇସରାୟ ଓ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Mountbatten. Major Bruton 1804ରେ କେଉଁ ବାହିନୀକୁ ପରାସ୍ତ କରି ସମ୍ବଲପୁରକୁ ଜିତିଥିଲେ? ସମ୍ବଲପୁରକୁ ଜିତିଥିଲେ କେଉଁ ବାହିନୀକୁ ପରାସ୍ତ କରିକି ନା ମରହଟା ବାହିନୀକୁ ପରାସ୍ତ କରିକି। 1935ରେ ଭାରତ ସରକାର ଅଧିନିୟମ ପାସ୍ ହେବା ପରେ ଓଡ଼ିଶା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଗୁଡ଼ିକଠୁ ପୃଥକ ହେଲା? କେଉଁ ରାଜ୍ୟଠୁ ସେ ପୃଥକ ହୋଇଥିଲା ନା ବିହାରରୁ ସେ ପୃଥକ ହୋଇଥିଲା। କେଉଁଠୁ ପୃଥକ ହୋଇଥିଲା ନା ବିହାରରୁ। 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ତିନିଟା ତ ଲଣ୍ଡନରେ ହେଇଯାଉ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକୁ କେଉଁଟି ପ୍ରାଚୀନ ଭାରତର ଉତ୍ତର କଳିଙ୍ଗ ନାମରେ ଅନ୍ୟ ନାମ ଅଟେ? ଉତ୍ତର କଳିଙ୍ଗ ଅଞ୍ଚଳର ଅନ୍ୟ ନାମ ହେଲା କ'ଣ? ଉତ୍କଳ। ଯେଉଁ ଅଛି ଓଡ଼ିଶା ଅଛି, ଓଡ଼ିଶା ମ୍ୟାପ୍ରେ ଯେଉଁ ଅଛି ମହାନଦୀ, ମହାନଦୀର ଉପର ଅଂଶକୁ ଆମେ କହିବା ଉତ୍ତଳ, ତଳଟାକୁ ଆମେ କ'ଣ କହୁଥିଲେ ନା କଳିଙ୍ଗ ବୋଲି କହୁଥିଲେ। ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ପରେ ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? କିଏ ନା ଅଶୋକ। ଚଣ୍ଡିହରା ଯଯାତି ଦ୍ୱିତୀୟ, ଯିଏ ଭୁବନେଶ୍ୱରରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ, ସେ କେଉଁ ରାଜବଂଶର ଥିଲେ? ଯଯାତି କେଶରୀ ହେଲା କ'ଣ ନା ସୋମବଂଶୀ ରାଜା ଥିଲେ ସିଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ବା ଲଢ଼ାଇ ପରେ ଶାହା ଆଲମ ଦ୍ୱିତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ଅଧିକାର ଦେଇଥିଲେ, ଯାହା ଶେଷରେ ସେ ବ୍ରିଟିଶର ଓଡ଼ିଶା ବିଜୟର କାରଣ ହୋଇଥିଲା? କେଉଁ ଯୁଦ୍ଧ ପରେ? ବକ୍ସାର ଯୁଦ୍ଧରେ। ବକ୍ସାର ଯୁଦ୍ଧରେ ତିନି ଜଣ ଲଢ଼ିଥିଲେ ବ୍ରିଟିଶ ଶାସନ ଏଗେନଷ୍ଟରେ। ମୋଗଲ ସମ୍ରାଟ ହେଲେ କିଏ? ଶାହା ଆଲମ। ଆଉ ହେଲେ କିଏ? ବଙ୍ଗଳାର ନବାବ। ବଙ୍ଗଳା ନବାବ ଥିଲେ କିଏ ନା ସୁଜାଉଦ୍ଦୌଲା। ଆଉ ଜଣେ ଥିଲେ କିଏ ମନେ ପଡ଼ୁ? ମୀର କାସିମ। ମୀର କାସିମ, ଅୱଧର ନବାବ ସୁଜାଉଦ୍ଦୌଲା, ଆଉ ହେଲେ କିଏ ନା ଶାହା ଆଲମ। ତିନି ଜଣ ଯାକ ଲଢ଼ିଥିଲେ, କିନ୍ତୁ ତିନି ଜଣ ଯାକ ପରାସ୍ତ ହୋଇଯାଇଥିବେ ବକ୍ସର ଯୁଦ୍ଧରେ। 1804 ମସିହାରେ ଓଡ଼ିଶାର ବ୍ରିଟିଶମାନଙ୍କ ବିରୁଦ୍ଧରେ ପ୍ରଥମ ଉତ୍ତେଜନା ନିମ୍ନଲିଖିତ କେଉଁ ଶାସକଙ୍କ କାର୍ଯ୍ୟକାଳ ମଧ୍ୟରେ ଖୋର୍ଦ୍ଧା ଅଞ୍ଚଳରେ ଦେଖିବାକୁ ମିଳିଥିଲା? କିଏ ନା ମୁକୁନ୍ଦ ଦେବ ଦ୍ୱିତୀୟ। କିଏ ନା ମୁକୁନ୍ଦ ଦେବ ଦ୍ୱିତୀୟ। ବିହାର ଅଞ୍ଚଳରୁ 1857 ମସିହାର ବିଦ୍ରୋହର ନେତା କିଏ ଥିଲେ? ବିହାର ନେତା କିଏ ଥିଲେ ନା କୁନୱର ସିଂ। ବିହାର କିଏ ଥିଲେ? କୁନୱର ସିଂ। ଭାରତର ଭାଇସରାୟ ଭାବରେ କାହାର କାର୍ଯ୍ୟରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ରଦ୍ଦ କରାଯାଇଥିଲା? କାହା ସମୟରେ ରଦ୍ଦ କରାହେଲା ନା ଲର୍ଡ଼ ରିପନଙ୍କ ସମୟରେ ରଦ୍ଦ କରାହେଇଥିଲା। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ଚନ୍ଦ୍ରଶେଖର ବେହେରା ଓଡ଼ିଶାର କେଉଁ ଅଞ୍ଚଳରେ ଜାତୀୟ ସ୍ୱାଧୀନତା ଆନ୍ଦୋଳନକୁ ଏକତ୍ରିତ କରିଥିଲେ? କେଉଁ ଅଞ୍ଚଳରେ? ସମ୍ବଲପୁର ଅଞ୍ଚଳରେ। ଭାରତରେ ଭାଇସରାୟ ଭାବେ ଲର୍ଡ଼ କର୍ଜନଙ୍କ କାର୍ଯ୍ୟକାଳ ମଧ୍ୟରେ କେଉଁ ଐତିହାସିକ ଘଟଣା ଘଟିଥିଲା? ବଙ୍ଗଳାର ବିଭାଜନ ହୋଇଥିଲା 1905 ମସିହାରେ। ଭାରତର ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ମିଣ୍ଟୋ ପ୍ରଥମଙ୍କ କାର୍ଯ୍ୟକାଳ ସମୟରେ ନିମ୍ନଲିଖିତ କେଉଁଠି କ'ଣ ହୋଇଥିଲା ନା ମର୍ଲେ ମିଣ୍ଟୋ ସଂସ୍କାର ଶାସନ ଆଇନ 1909 ମସିହାରେ ହେଇଥିଲା। Next question.
ଓହୋ, ଦେଇଛି ଦେଖ, ମର୍ଲି ମିଣ୍ଟୋ ହେଲେ କ'ଣ ମିଣ୍ଟୋ ଦେଇଛି। ଲର୍ଡ଼ ମିଣ୍ଟୋ ପ୍ରଥମ ମିଣ୍ଟୋଙ୍କ ସମୟରେ କ'ଣ ହେଇଥିଲା ନା 1813ର ଚାର୍ଟର ଆକ୍ଟ ହେଇଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ ଯାହା ଏପ୍ରିଲ 13, 1919ରେ ହୋଇଥିଲା, ଏଇଟା କେଉଁ ସହରରେ ହୋଇଥିଲା? କେଉଁ ସହରରେ? ପଞ୍ଜାବର ଅମୃତସରଠାରେ। ପାନିପଥର ପ୍ରଥମ ଯୁଦ୍ଧ କେଉଁ ମୋଗଲ ସମ୍ରାଟ ଏବଂ ଇବ୍ରାହିମଙ୍କ ଲୋଧି ମଧ୍ୟରେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ ହେଲା ବାବରଙ୍କ ଭିତରେ। କେବେ ହେଇଥିଲା ନା 1526 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଶିବାଜୀ ମହାରାଜଙ୍କ ପ୍ରଶାସନଙ୍କ 8 ଜଣ ମନ୍ତ୍ରୀଙ୍କୁ କ'ଣ କହନ୍ତି ନା ଅଷ୍ଟପ୍ରଧାନ ବୋଲି କହନ୍ତି। ହାତୀଗୁମ୍ଫା ଲେଖା ଅନୁଯାୟୀ ରାଜା ଖାରବେଳ କେଉଁ ରାଜବଂଶର ତୃତୀୟ ଶାସକ? କେଉଁ ରାଜବଂଶର? ଚେଦି ରାଜବଂଶର। ରାଜା ଖାରବେଳଙ୍କ ସଫଳତା ବିଷୟରେ ହାତୀଗୁମ୍ଫାର ଲେଖା କେଉଁ ଭାଷାରେ ଲିଖିତ ହେଲା? ସବୁ କେଉଁ ଭାଷାରେ ନା ପ୍ରାକୃତ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଗଞ୍ଜାମ ଜିଲ୍ଲାର ବୋର୍ଡର ସଭାପତି ଭାବେ କାର୍ଯ୍ୟ କରିଥିଲେ? ଲବଣ ସତ୍ୟାଗ୍ରହର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କିଏ ନା ଆଚାର୍ଯ୍ୟ ହରିହର। କିଏ ନା ଆଚାର୍ଯ୍ୟ ହରିହର କହୁଛି ବିଶ୍ୱନାଥ ଦାସ। ଆଚାର୍ଯ୍ୟ ହରିହର ନା ବିଶ୍ୱନାଥ ଦାସ। 1917ର ସାଡଲର କମିଶନ ମିସେଲ ସାତଲରଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲା। ତାହା କେଉଁ ନାମ ଦ୍ୱାରା ଆଉ କେଉଁ ନାମ ଏଟା ଦ୍ୱାରା ପରିଚିତ? ତା ଆନ୍ସର ହେଲା କ'ଣ? କଲିକତା ବିଶ୍ୱବିଦ୍ୟାଳୟ ଆୟୋଗ। ନିମ୍ନଲିଖିତ ଅଞ୍ଚଳରୁ 400 ଜଣ ଖଣ୍ଡ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କଲେ ଏବଂ 1817 ମସିହାରେ ପାଇକ ବିଦ୍ରୋହର ଏକ ଅଂଶ ଭାବେ ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ। କେଉଁ ଅଞ୍ଚଳରୁ 400 ଜଣ ଖଣ୍ଡ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିଥିଲେ? କେଉଁ ଅଞ୍ଚଳ? କଟକ, ରାୟପୁର, ଘୁମୁସର, ୱାରଙ୍ଗଲ। ତା ଆନ୍ସର ହେବ କ'ଣ ନା ଘୁମୁସର ଅଞ୍ଚଳରୁ। ମୋଗଲ ରାଜା ଜାହାଙ୍ଗୀରଙ୍କ ଶାସନ କାଳରେ ଅଲଗା ପ୍ରଦେଶ ଭାବେ ଗଠିତ ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ବ୍ରିଟିଶ ଶାସନ ବିରୁଦ୍ଧରେ ନିମ୍ନଲିଖିତ ମଧ୍ୟରେ କାହାକୁ ଓଡ଼ିଶାର ପ୍ରଥମ ଶହୀଦ ରୂପେ ତୁଳନା କରାଯାଏ? କାହାକୁ? ଜୟରାଜକୁ। ନେକ୍ସଟ ଦେଖିବା, ନିମ୍ନଲିଖିତ ପ୍ରମୁଖ କାରଣଗୁଡ଼ିକ ମଧ୍ୟରୁ କେଉଁ କାରଣ ଯୋଗୁଁ ସାର୍ ଜର୍ଜ କ୍ୟାମ୍ବେଲଙ୍କ ଅଧ୍ୟକ୍ଷତାରେ କ୍ୟାମ୍ବେଲ କମିଶନ ନିଯୁକ୍ତ ହୋଇଥିଲା? କ୍ୟାମ୍ବେଲ କମିଶନ କାହିଁକି ହେଇଥିଲା ନା ଓଡ଼ିଶାରେ ଦୁର୍ଭିକ୍ଷ ଯେଉଁ ଘଟିଥିଲା ସେଇଥିପାଇଁ। ଲର୍ଡ଼ ମାୟୋଙ୍କ କାର୍ଯ୍ୟକାଳ ମଧ୍ୟରେ ନିମ୍ନଲିଖିତ ଘଟଣା କେଉଁଟା ଘଟିଥିଲା? ଲର୍ଡ଼ ମାୟୋଙ୍କ ସମୟରେ କ'ଣ ଘଟିଥିଲା ନା ଭାରତର ପ୍ରଥମ ଜନସଂଖ୍ୟା ଗଣନା ହେଇଥିଲା ଲର୍ଡ଼ ମାୟୋଙ୍କ ସମୟରେ, ମନେ ରଖିବ। 35 ଦେଖିବା, ଜୋନାଥନ ଡଙ୍କାନଙ୍କ ଭାରତ ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ସଂସ୍କୃତ କଲେଜ କେଉଁଠି ସେ କରିଥିଲେ ନା ବନାରସରେ। ଏଇଟା କିଏ କରିଥିଲେ? ଜୋନାଥନ ଡଙ୍କାନ। ବ୍ରିଟିଶ ଶାସନ ସମୟରେ ନିମ୍ନଲିଖିତ ରିପୋର୍ଟ ଗୁଡ଼ିକୁ ମଧ୍ୟରୁ କେଉଁ ରିପୋର୍ଟ ଯୋଗୁଁ ରାଉଣ୍ଡ ଟେବୁଲ ସମ୍ମିଳନୀ ଡକାଗଲା? କେଉଁଥିପାଇଁ ରାଉଣ୍ଡ ଟେବୁଲ ସମ୍ମିଳନୀ ଡକା ହେଇଥିଲା ନା ସାଇମନ୍ କମିଶନ। ନିମ୍ନଲିଖିତ କେଉଁ ବ୍ରିଟିଶ ଭାଇସରୟଙ୍କ ଶାସନ କାଳରେ ପଞ୍ଜାବ ବିଶ୍ୱବିଦ୍ୟାଳୟ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଥିଲା? କାହାଙ୍କ ସମୟରେ ସୃଷ୍ଟି ହେଇଥିଲା ନା ଲର୍ଡ଼ ରିପନଙ୍କ ସମୟରେ। ସେ ଥିଲେ କ'ଣ ନା father of local self government, ସ୍ଥାନୀୟ ସ୍ୱାୟତ୍ତ ଶାସନ ସେଟା ଗଠନ କରିଥିଲେ କିଏ ନା ଲର୍ଡ଼ ରିପନ। ନିମ୍ନଲିଖିତ ଶାସକଙ୍କ ମଧ୍ୟରୁ ସମ୍ରାଟ ଅଶୋକ କାହାର ପୁତ୍ର ଥିଲେ? ଅଶୋକ କାହାର ପୁତ୍ର ଥିଲେ? ବିନ୍ଦୁସାରଙ୍କର ପୁତ୍ର ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଉଦାରବାଦୀ ତଥା ଉଗ୍ରବାଦୀ ନେତାଙ୍କ ସହ ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ଅଟେ? କେଉଁଟା ଭୁଲ ଅଟେ? ଅପସନ୍ ସି, ଦାଦାଭାଇ ନାରୋଜୀ ଉଗ୍ରବାଦୀ ନେତା, ସେ ଥିଲେ କ'ଣ ଉଦାରବାଦୀ। ରାଣୀ ଭିକ୍ଟୋରିଆ ବ୍ରିଟିଶ ଇଣ୍ଡିଆର କେଉଁ ଭାଇସରୟଙ୍କ କାର୍ଯ୍ୟକାଳରେ କାଇଜର ଇ ହିନ୍ଦ ବା ଭାରତର ସାମ୍ରାଜ୍ଞୀ ଆଖ୍ୟା ଗ୍ରହଣ କରିଥିଲେ? କାହାଙ୍କ ସମୟରେ ନା ଲର୍ଡ଼ ଲିଟନଙ୍କ ସମୟରେ। ବ୍ରିଟିଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଡକ୍ଟ୍ରିନ୍ ଅଫ୍ ଲାପ୍ସ ପ୍ରୟୋଗ କରାଯାଇ ସମ୍ବଲପୁରର ସଂଲଗ୍ନ କରାଯାଇଥିଲା। ଏହା ଭାରତର କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପ୍ରଭାବିତ ଥିଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସ ଏଇଟା କିଏ କରିଥିଲେ ନା ଲର୍ଡ଼ ଡେଲହାଉସି। କିଏ କରିଥିଲେ ଏଟାକୁ? ଲର୍ଡ଼ ଡେଲହାଉସି କରିଥିଲେ, ଯେଉଁଟାକୁ ଆମେ ରାଜସତ୍ୱ ଲୋପନୀତି ବି ଆମେ କହିପାରିବା। ନିମ୍ନଲିଖିତ ରାଜବଂଶ ମଧ୍ୟରେ କେଉଁଟି ଅଷ୍ଟମ ନବମ ଶତାବ୍ଦୀରେ ଓଡ଼ିଶାର କଳିଙ୍ଗ ଅଞ୍ଚଳ ଶାସନ କରୁଥିଲେ? ଅଷ୍ଟମ ନବମ ଶତାବ୍ଦୀରେ କେଉଁମାନେ ଶାସନ କରୁଥିଲେ ନା ଭୌମକରମାନେ। କେଉଁ ବ୍ରିଟିଶ ଅଧିକାରୀ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାକୁ ଅଧିକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନା କ୍ୟାପ୍ଟେନ୍ ମୋର୍ଗାନ। ଅଷ୍ଟମ ଶତାବ୍ଦୀରେ କଳିଙ୍ଗର ଶାସକମାନେ ସାମ୍ରାଜ୍ୟକୁ ଦକ୍ଷିଣ ପୂର୍ବ ଏସିଆ ଜାଭା ଦ୍ୱୀପକୁ ବିସ୍ତାର କରି ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହା ବର୍ତ୍ତମାନ ଇଣ୍ଡୋନେସିଆରେ ଅଛି। ତାର ନାମ ହେଲା କ'ଣ? ତା ନାମ ହେଲା କ'ଣ? ଶୈଳେନ୍ଦ୍ର ସାମ୍ରାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 45। ଭାରତୀୟ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଜୀବନୀ ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ। ପରିବେବା ଯିଏକି ଓଡ଼ିଶାର ମହିଳା ଶହୀଦ ଭାବରେ ପରିଗଣିତ ଅଟନ୍ତି, ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ? ପରିବେବା କେଉଁଥିରେ ସେ କରିଥିଲେ? ତା ଆନ୍ସର ହେଲା କ'ଣ ନା ଅପସନ୍ ଡି, ଇରମ ଗୁଳିକାଣ୍ଡଠି। ନିମ୍ନଲିଖିତ ବିବୃତ୍ତି ପଢ଼ନ୍ତୁ, ଠିକ୍ ଉତ୍ତର ଆମେ ବାଛିବା। ଠିକ୍ ଅଛି, ଦେଇଛି କ୍ୱେଶ୍ଚିନ୍ କ'ଣ ଦେଖିବା ଆମେ। 6 ଏପ୍ରିଲ 1930ରେ ଆଚାର୍ଯ୍ୟ ହରିହର ଦାସ ଅନ୍ୟ 21 ଜଣ ସତ୍ୟାଗ୍ରହୀଙ୍କ ସହ କଟକର ସ୍ୱରାଜ ଆଶ୍ରମରୁ ବାଲେଶ୍ୱର ଇଞ୍ଚୁଡ଼ି ଯାତ୍ରା କଲେ। ଏଇଟା ଠିକ୍ ଅଛି। ମାର୍ଚ୍ଚ 1940ରେ ଭାରତୀୟ ଜାତୀୟ କଂଗ୍ରେସର ରାମଗଡ଼, ଏଇଟା କ'ଣ ଅଛି ନା ଭୁଲ ଅଛି। ତାହେଲେ ଠିକ୍ ଭୁଲ ହେବ କ'ଣ? ଆଉ ତ ଦେଖିବା କ'ଣ ଦେଇଛି। ପ୍ରଥମଟା ତ ଠିକ୍ ଅଛି। ମାର୍ଚ୍ଚ 1940ରେ ଭାରତୀୟ ଜାତୀୟ କଂଗ୍ରେସର ରାମଗଡ଼ ଅଧିବେଶନରେ ଓଡ଼ିଶା ରାଜ୍ୟ ଏକ ବ୍ୟକ୍ତିଗତ ନାଗରିକ ଅବମାନନା ଆନ୍ଦୋଳନ ଆରମ୍ଭ କରିବାକୁ ସଂକଳ୍ପ ନେଇଥିଲା। ଏଇଟା ବି ଠିକ୍ ଅଛି। ତାହେଲେ ଠିକ୍ ଅପସନ୍ ଡି ହେବ। ନେକ୍ସଟ ଦେଖିବା 48 ନମ୍ବର। 48 ନମ୍ବର ଦେଖିବା କ'ଣ ଦେଇଛି। ସେହି ସ୍ୱାଧୀନତା ସଂଗ୍ରାମକୁ ଚିହ୍ନଟ କରନ୍ତୁ ଯିଏ 26 ଜାନୁଆରୀ 1930ରେ କଟକଠାରେ ଏକ ବିଶାଳ ସମାବେଶରେ ସ୍ୱାଧୀନତା ଘୋଷଣାକୁ ପଢ଼ିଥିଲେ, ଯାହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। କିଏ ନା ଗୋପବନ୍ଧୁ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 49 ନମ୍ବର। ଓଡ଼ିଶାର ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କିଏ ବାଜିରାଉତ ଛାତ୍ରାବାସ ଉତ୍କଳ ନବଜୀବନ ମଣ୍ଡଳର ଅନୁକୂଳ ସ୍ଥାପନ କରିଥିଲେ? କିଏ ନା ମାଳତୀ ଚୌଧୁରୀ। 50 ନମ୍ବର ଦେଖିବା। ଓଡ଼ିଶାର ସ୍ୱଦେଶୀ ଆନ୍ଦୋଳନର ସନ୍ଦର୍ଭରେ ହରିଶଚନ୍ଦ୍ର ଘୋଷ ଏବଂ ଧନପତି ବାନାର୍ଜୀ ଓଡ଼ିଶାର ନିମ୍ନଲିଖିତ ସହର ମଧ୍ୟରୁ କେଉଁ ସହରରେ ବିଦେଶୀ ସାମଗ୍ରୀ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ନେତୃତ୍ୱ ନେଇଥିଲେ ନା ପୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ବିବୃତ୍ତି ପଢ଼ନ୍ତୁ, ସଠିକ୍ ଉତ୍ତର ବାଛିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା ଆମେ। ଓଡ଼ିଶାରେ ବାଜି ରାଉତଙ୍କୁ 12 ବର୍ଷ ବୟସରେ ହତ୍ୟା, ଏଇଟା ତାହେଲେ ଠିକ୍ ଅଛି। ବାଜି ରାଉତ ବ୍ରିଟିଶ ପୋଲିସ ଗୁଳି କରିଥିଲେ, ସେତେବେଳେ ସେ ଭୁବନ ନୀଳକଣ୍ଠପୁର ଘାଟରେ ବ୍ରାହ୍ମଣ ନଦୀ ପାରି କରିବାକୁ ମନା କରିଥିଲେ। ଦୁଇଟାକ ଠିକ୍ ଅଛି। ତାହେଲେ କ'ଣ ହେବ ନା ଅପସନ୍ ସି ହେବ। ନେକ୍ସଟ ଦେଖିବା 52। 1827ରେ କେଉଁ ସ୍ଥାନରୁ ସାମନ୍ତ ମାଧବଚନ୍ଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ଲୋକମାନେ ବ୍ରିଟିଶମାନଙ୍କ ଅତ୍ୟାଚାର ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ? କେବେ ବିଦ୍ରୋହ କରିଥିଲେ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ, ତାପଙ୍ଗଗଡ଼ରେ। ମାଧବଚନ୍ଦ୍ର ସାମନ୍ତରାୟଙ୍କ ଭିତରେ ନେତୃତ୍ୱରେ ତାପଙ୍ଗଗଡ଼ରେ ବିଦ୍ରୋହ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ପାରଳଖେମୁଣ୍ଡିର ଉତ୍କଳ ହିତୈଷିଣୀ ସମାଜ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ? ଫକୀରମୋହନ ସେନାପତି, ଶ୍ୟାମସୁନ୍ଦର ରାଜଗୁରୁ, ଧରଣୀଧର ମିଶ୍ର, ବୈକୁଣ୍ଠନାଥ ପୂଜାରୀ। କିଏ ପ୍ରତିଷ୍ଠା କରିଥିଲେ ନା ଶ୍ୟାମସୁନ୍ଦର ରାଜଗୁରୁ। 1923 ମସିହାରେ ପ୍ରଜାତନ୍ତ୍ର ଏକ ସାପ୍ତାହିକ ଓଡ଼ିଶାର ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କାହା ଦ୍ୱାରା ପ୍ରକାଶନ ଆରମ୍ଭ ହୋଇଥିଲା? କାହା ଦ୍ୱାରା ପ୍ରକାଶନ ଆରମ୍ଭ ହୋଇଥିଲା? ତା ଆନ୍ସର ହେଲା କ'ଣ ଅପସନ୍ ବି, ହରେକୃଷ୍ଣ ମହତାବ। ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ମହିଳା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ସେନା ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ସର୍ବକନିଷ୍ଠ ସଦସ୍ୟ ଥିଲେ? କିଏ ସର୍ବକନିଷ୍ଠ ସଦସ୍ୟ ଥିଲେ? ତା ଆନ୍ସର ହେଲା କ'ଣ ନା option B, Lakshmi Panda. Indus valley ସିଭିଲାଇଜେସନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ସହରୀ ସଭ୍ୟତା। ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ତାଙ୍କ ସାମ୍ରାଜ୍ୟ ପୂର୍ବ ଭାଗ କାହା ଅଧୀନକୁ ଆସିଥିଲା? ସେଲ୍ୟୁକସ୍ ନିକେତାର। ମହେଞ୍ଜୋଦାର ସବୁଠାରୁ ବଡ଼ କୋଠା ଘରଟି କେଉଁଠି ଥିଲା? ନା ସ୍ତମ୍ଭିତ ହଲ୍। କ'ଣ ହେବ ନା ସ୍ତମ୍ଭିତ ହଲ୍। ନା ସ୍ତମ୍ଭିତ ହଲ୍ ନୁହଁ ନା ଧାନ ଘର। ସ୍ତମ୍ଭିତ ହଲ୍ ନୁହଁ, ଧାନ ଘର ହେବ। ଭାରତର ଜାତି ପ୍ରଥା କ'ଣ ପାଇଁ ସୃଷ୍ଟି କରାଯାଇଥିଲା? ଜାତି ପ୍ରଥା କ'ଣ ପାଇଁ ସୃଷ୍ଟି କରାଯାଇଥିଲା ନା ଶ୍ରମର ବୃତ୍ତିଗତ ବିଭାଜନ ପାଇଁ ସୃଷ୍ଟି ହୋଇଥିଲା। ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ଉଦ୍ୟାନରେ। ନିମ୍ନଲିଖିତ ବୌଦ୍ଧ ସାହିତ୍ୟକୁ ଚିହ୍ନଟ କର। ବୌଦ୍ଧ ସାହିତ୍ୟ ହେଲା କ'ଣ ନା ତ୍ରିପିଟକ। ଅଜନ୍ତାର ଚିତ୍ରଗୁଡ଼ିକ କେଉଁ କାହାଣୀକୁ ଚିତ୍ରିତ କରିଥାଏ? କେଉଁ କାହାଣୀକୁ ଚିତ୍ରିତ କରିଥାଏ ନା ଜାତକ। କ'ଣ ଚିତ୍ରିତ କରିଥାଏ? ଜାତକକୁ। କବି କାଳିଦାସ କେଉଁ ରାଜାଙ୍କର ରାଜଦରବାରରେ ସଭ୍ୟ ଥିଲେ? କାଳିଦାସ ଥିଲେ କେଉଁ ରାଜାଙ୍କର? ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। କିଏ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ନେକ୍ସଟ ଆମେ ଦେଖିବା, ସିନ୍ଧୁ ସଭ୍ୟତାର ବନ୍ଦର କେଉଁଠି ଥିଲା? ଗୁଜୁରାଟର ଲୋଥାଲା। କି ଏହାକୁ ଦ୍ୱିତୀୟ ଅଶୋକ ବୋଲି କୁହାଯାଏ? ଦ୍ୱିତୀୟ ଅଶୋକ ବୋଲି ଆମେ କାହାକୁ କହିବା? ତା ଆନ୍ସର ହେଲା କ'ଣ 65ର ନା ଅପସନ୍ ସି ହେବ, କନିଷ୍କଙ୍କୁ ଆମେ ଦ୍ୱିତୀୟ ଅଶୋକ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ସବୁଠାରୁ ଶକ୍ତିଶାଳୀ ସହର କେଉଁଟା ଥିଲା ନା ମଗଧ। ଆଲେକ୍ଜାଣ୍ଡାର ଆକ୍ରମଣ ସମୟରେ ନିର୍ମିତ ରାଜବଂଶ ମଧ୍ୟରୁ କେଉଁଟି ଉତ୍ତର ଭାରତରେ ଶାସନ କରୁଥିଲା? କିଏ? ନନ୍ଦ, ଧନନନ୍ଦ ସେ ସମୟରେ ଶାସନ କରୁଥିଲେ। ବିଶାଖା ଦତ୍ତଙ୍କ ପ୍ରାଚୀନ ଭାରତୀୟ ନାଟକ ମୁଦ୍ରା ରାକ୍ଷସ କେଉଁ ବିଷୟବସ୍ତୁ? ମୁଦ୍ରା ରାକ୍ଷସ ହେଇଥିଲା କ'ଣ? ମୁଦ୍ରା ରାକ୍ଷସ କେଉଁଟାକୁ ନେଇକି ହେଇଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜକୀୟ ଷଡ଼ଯନ୍ତ୍ରର କାହାଣୀ। ନେକ୍ସଟ ଆମେ ଦେଖିବା 69, ନିମ୍ନଲିଖିତ କାରଣ କେଉଁଠି ଠିକ୍ ଭୁଲ? କେଉଁଠି ଠିକ୍ ଭୁଲ? ଅଶୋକ କଳିଙ୍ଗକୁ ମଗଧ ସାମ୍ରାଜ୍ୟରେ ସଂଲଗ୍ନ କଲେ, କାରଣ କଳିଙ୍ଗ ଦକ୍ଷିଣ ଭାରତର ସ୍ଥଳ ସମୁଦ୍ର ମାର୍ଗକୁ ନିୟନ୍ତ୍ରଣ କରୁଥିଲା। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଉଭୟ I double I ସତ, କିନ୍ତୁ ଡବଲ୍ I ହେଉଛି ଆଇର ସଠିକ୍ ବ୍ୟାଖ୍ୟା। ଏଇଟା ହେବ ଆନ୍ସର୍। ନେକ୍ସଟ ଦେଖିବା ଆମେ 70 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ଏକ ସମୟରେ ଭାରତ ଆସିଥିଲେ। ଏକ ସମୟରେ ଭାରତକୁ କେଉଁମାନେ ଆସିଥିଲେ? ଏକ ସମୟରେ ଭାରତକୁ କେଉଁ କେଉଁମାନେ ଆସିଥିଲେ? ଯେ ସେମାନଙ୍କର କ୍ରମ, ଯେଉଁ ବ୍ୟକ୍ତିମାନେ ସବୁ ଭ୍ରମଣରେ ଆସିଥିଲେ ସେମାନଙ୍କ କ୍ରମ କ'ଣ? ସେମାନେ ମାନେ ଫାଷ୍ଟ କିଏ ଆସିଥିଲେ, ତାପରେ କିଏ? ଫାଷ୍ଟ ଆସିଲେ କିଏ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ କ'ଣ ହେଇଥିଲେ ନା ଫାଷ୍ଟ ଆସିଥିଲେ। ନେକ୍ସଟ ଆସିଥିଲେ କିଏ ନା ଫାହିଆନ୍ ଆସିଥିଲେ। ପ୍ରଥମେ ମେଗାସ୍ଥିନିସ୍, ତାପରେ ଆସିଲେ କ'ଣ? ଫାହିଆନ୍। ତାପରେ ଆସିଲେ କିଏ ନା ହୁଏନସାଙ୍ଗ। ଶେଷରେ ଆସିଲେ କିଏ ନା ଇତି ସିଂ। ତାହେଲେ କ'ଣ ହେବ? 3 1 4 2, ଏଇଟା ହେଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ତକ MCQ discussion କରିବା। Thank you.